ସୋସିଆଲ ମିଡିଆରେ କେବେ କ'ଣ ଆଖି ଆଗକୁ ଆସିଯିବ, ତାହା କେହି ମଧ୍ୟ କଳ୍ପନା କରିନଥାନ୍ତି। ବର୍ତ୍ତମାନ ଏପରି ଏକ ଭିଡିଓ ଦେଖାଯାଉଛି, ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରାୟତଃ ଲୋକମାନେ ପଶୁ ଏବଂ ପକ୍ଷୀମାନଙ୍କୁ ଖାଇବାକୁ ଦେଉଥିବାର ଦେଖାଯାଏ। ଏଥିସହିତ କିଛି ଲୋକ ପକ୍ଷୀମାନଙ୍କ ପାଇଁ ଜଳ ଭରିଥାନ୍ତି, ଯାହାଦ୍ୱାରା ଏହା ସେମାନଙ୍କୁ ଟିକିଏ ସାହାଯ୍ୟ କରିଥାଏ। କିନ୍ତୁ ନିକଟରେ ଭାଇରାଲ ହୋଇଥିବା ଏହି ଭିଡିଓରେ ଏକ ବିଶାଳ ଭାଲୁ ମଜା କରୁଥିବାର ଦେଖାଯାଏ। ବାସ୍ତବରେ ଭିଡିଓରେ କିଛି ଲୋକ ହାତରେ ଏକ ବଡ଼ କଳା ଭାଲୁକୁ ଥଣ୍ଡା ପାନୀୟ ଏବଂ ରସ ଖାଇବାକୁ ଦେଉଛନ୍ତି, ଯାହା ଏକ ମିନିଟ୍ ପାଇଁ ଆପଣଙ୍କୁ ସ୍ତବ୍ଧ କରିଦେବ। ଭାଇରାଲ ହେଉଥିବା ଏହି ଭିଡିଓରେ ଜଙ୍ଗଲ ବଦଳରେ ଜନବସତି ମଝିରେ ଏକ ବିଶାଳ ଭାଲୁକୁ ଦେଖାଯାଉଛି। ଏହିପରି ଭାଲୁମାନେ ଅତ୍ୟଧିକ କ୍ରୋଧିତ, ଯେଉଁମାନେ କି ଜଙ୍ଗଲରେ ନିଜ ଅଞ୍ଚଳ ଭିତରେ ରହିବାକୁ ପସନ୍ଦ କରନ୍ତି। ଅନେକ ଥର ଖାଦ୍ୟ ସନ୍ଧାନରେ ସେମାନେ ଜଙ୍ଗଲରୁ ଜନବସତି ଆଡ଼କୁ ଆସିଯାଆନ୍ତି। ସୋସିଆଲ ମିଡିଆରେ ଏପରି ଭିଡିଓ ପ୍ରାୟତଃ ଦେଖାଯାଏ, ଯେଉଁଥିରେ ଭାଲୁ ମଣିଷ ଉପରେ ଆକ୍ରମଣ କରିଥାଏ। ସେମାନଙ୍କର ତୀକ୍ଷ୍ଣ ନଖ ଏବଂ ଶିକାରକୁ ଆଘାତ କରିବାରେ ସକ୍ଷମ ହୋଇଥାଏ। କିନ୍ତୁ ନିକଟରେ ଭାଇରାଲ ହୋଇଥିବା ଭିଡିଓରେ ଏକ କଳା ଭାଲୁ ପାଦରେ ଠିଆ ହୋଇଥିବା ଏବଂ ମଣିଷ ସାମ୍ନାରେ ସମ୍ପୂର୍ଣ୍ଣ ଶାନ୍ତ ଥିବା ଦେଖାଯାଇଛି। ଏହି ସମୟରେ କିଛି ଲୋକ ଭାଲୁକୁ ଥଣ୍ଡା ପାନୀୟ ଏବଂ ରସ ଖାଇବାକୁ ଦେଉଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର ହୋଇଛି, ଯାହା ଏପର୍ଯ୍ୟନ୍ତ 31 ଲକ୍ଷରୁ ଅଧିକ ଭ୍ୟୁ ପାଇଛି ଏବଂ 4,69,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି।